ଝିଅ ଜନ୍ମ ହେଲା ବୋଲି ମେଡିକାଲ ଲାଟିନରେ ଫିଙ୍ଗିଦେଲା ମା। ଏପଟେ ମେଡିକାଲ କର୍ମଚାରୀମାନେ ରାତିରେ ନିଜ ରୁମ୍ରେ ଥିବାବେଳେ ପ୍ରଥମେ ସେହି ମା ଲାଟିନ୍ର ବାରଣ୍ଡା ପାଖରେ ନିଜ ଛୁଆକୁ ଧରି ଶୋଇଥିଲା। ଆଉ ଏକୁଟିଆ ଦେଖି କଅଁଳ ଛୁଆକୁ ଲାଟିନରେ ଫିଙ୍ଗି ଦେଇ କୁଆଡ଼େ ଫେରାର ହେଇଗଲା। ଝିଅ ଜନ୍ମ ହେଲା ବୋଲି ନିଜ ଗର୍ଭ ଯନ୍ତ୍ରଣାକୁ ଭୁଲିଗଲା ମା। ଯାହାକୁ 10 ମାସ 10 ଦିନ ନିଜ ପେଟରେ ଧରି ଜନ୍ମ କରିଥିଲା, ଶେଷରେ ସେ ଗୋଟେ ଝିଅ ବୋଲି ତାକୁ ଜୀବନରୁ ମାରିଦେଲା। ଆଉ ସେଇ କଅଁଳ ଝିଅର ମଲା ଦେହକୁ ନେଇ ଲାଟିନରେ ଫିଙ୍ଗିଦେଲା ମା। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଏ ଦୃଶ୍ୟ ହେଉଛି ଏକ ମେଡିକାଲର ଲାଟିନ୍ ଘରର ଭିଡିଓ, ଯେଉଁ ଲାଟିନ୍ ଘରେ ଏକ ନବଜାତ ଶିଶୁକନ୍ୟାର ଶବକୁ ଏ କପଡ଼ାରେ ଘୋଡ଼େଇ ଜଣେ ମହିଳା ପକେଇ ଦେଇଥିବାର ଅଭିଯୋଗ ଦେଖିବାକୁ ମିଳିଛି। ତେବେ ଗତ ବିଳମ୍ବିତ ରାତିରେ ଜଣେ ମହିଳା ଏକ ଶିଶୁ କନ୍ୟାକୁ ନେଇ ମେଡିକାଲ ଭିତରକୁ ଆସିଥିଲେ। କିନ୍ତୁ ମହିଳା ଜଣକ ମେଡିକାଲରେ କୌଣସି ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଇବା ବଦଳରେ ସେ ଲାଟିନ୍ ବାରଣ୍ଡାରେ ନିଜ ଛୁଆକୁ ଧରି ଶୋଇଥିଲେ। ହେଲେ ସକାଳ ହେଲା ବେଳକୁ ମହିଳାଙ୍କର କୌଣସି ଜାଗାରେ ଦେଖା ମିଳିନଥିବା ବେଳେ ଲାଟିନ୍ ଭିତରେ ଶିଶୁ କନ୍ୟାର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ତଃବିଭାଗ ଲାଟିନ୍ରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଆଜି ସକାଳୁ ସକାଳୁ ଲାଟିନ୍ ଭିତରେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ପଡ଼ିଥିବା ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଦେଖିବାକୁ ପାଇଥିଲେ। କିନ୍ତୁ ଏହି ଶିଶୁ କନ୍ୟାର ମୃତଦେହ କାହାର ଆଉ କେମିତି ଏ ଲାଟିନ୍ ଭିତରକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
କାଲି ନାଇଟ୍ ଡ୍ୟୁଟି ମୋର ଥିଲା। କାଲି ନାଇଟ୍ ଡ୍ୟୁଟିରେ ମୁଁ ଲାଷ୍ଟ ରାଉଣ୍ଡ 12ଟା ବେଳେ ନେଲି। 12ଟା ପରେ ଆସିଲା ବେଳେ ମୋତେ ଠିକ୍ 6ଟା ବେଳେ ଆସିଲା, ଫୋନ୍ ଆସିଲା ଯେ ଗୋଟେ ନବଜାତ ଶିଶୁ କିଏ ସ୍ତ୍ରୀ ଲୋକ ମାନେ ଛାଡ଼ି ଦେଇ ପଳେଇଛି। ହେଲା, ମାନେ ସିଏ କାହାକୁ ଦେଖେଇନି, ମୋତେ ଦେଖେଇଛି, ମାନେ କିଏ ଏମର୍ଜେନ୍ସି ଡକ୍ଟର ଦେଖେଇନି, କାହାକୁ ଦେଖେଇନି। ହଁ, ମାନେ 12ଟା ପରେ ସମସ୍ତେ ଥାଆନ୍ତି, ରୁମ୍ରେ ଥାଆନ୍ତି। ମାନେ ଆମର ଯେଉଁ ଅଛି ୱାର୍ଡ଼ ଅଛି, ସେଠି ସେପାରେଟ୍ ମାନେ ଯେଉଁ ଅଛି ରୁମ୍ ଅଛି, ମାନେ ମାନଙ୍କର ନର୍ସଙ୍କ ଅଛି ରୁମ୍ ଅଛି, ସିକ୍ୟୁରିଟି ଗାର୍ଡ଼ଙ୍କ ରୁମ୍ ଅଛି, ସେମାନେ ସେଇଠି ଥିଲେ। ସେ କେତେବେଳେ ପଶିବେ, 3ଟା ଭିତରେ ପଶିଛି ସେ। ମାନେ ପଶିକି ଶୋଇଛି ସେଇଠି। ବାସ୍, ତାପରେ ମାନେ କ'ଣ ପରିସ୍ରା କରିବାକୁ ଗଲା, ପରିସ୍ରା କରିବାକୁ ଗଲା ବେଳେ ଏମିତି ହେଇଛି।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଇଣ୍ଡୋରରେ ରାତିରେ ତିନି ଚାରିଟି ନର୍ସ, ଜଣେ ୱାର୍ଡ ଆଟେଣ୍ଡାଣ୍ଟ, ସିକ୍ୟୁରିଟି ଗାର୍ଡ ଓ ଜଣେ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଡ୍ୟୁଟିରେ ଥିବାବେଳେ ସେ ମହିଳା କିପରି ଲାଟିନ୍ ଭିତରେ ଶିଶୁ କନ୍ୟାର ମୃତଦେହ ରଖିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଳି ଥାନାକୁ ଜଣାଇବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.